ମନୋରଂଜନର ଏକ ମୁଖ୍ୟ ମାଧ୍ୟମ ହେଉଛି ସିନେମା। ଆଜିକାଲିର ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆ ମନୋରଂଜନ ଯୋଗାଉଥିବା ବେଳେ ବହୁ କାଳରୁ ଚାଲିଆସିଥିବା ସିନେମା ସେଗୁଡ଼ିକୁ ପଛରେ ପକାଇ ଦେଇଛି। 3 ଘଣ୍ଟାର ମନୋରଂଜନ ସାଙ୍ଗକୁ ବଡ଼ ପରଦାରେ ଚଳଚ୍ଚିତ୍ରକୁ ଉପଭୋଗ କରିବାର ମଜା ନିଆରା ଅଟେ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସବୁ ବୟସର ପୁରୁଷ ମହିଳାମାନଙ୍କୁ ଫୁର୍ତ୍ତି କରିବା ପାଇଁ ଆପଣେଇଥାନ୍ତି ଏହି ସିନେମା ଦେଖିବା ନିଶାକୁ। ଆଉ ସେଇଥିପାଇଁ ତ ସିନେମା ଶିଳ୍ପ ଦୀର୍ଘ ଦଶନ୍ଧି ଧରି ତାର ସ୍ଥିତି ବଜାୟ ରଖିଛି। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସାରା ଦେଶରେ ସିନେମା ହଲ୍ଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ଦେଇଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ବନ୍ଦ କରିବାକୁ ନିଷ୍ପତ୍ତି କରିଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ହଲ୍ଗୁଡ଼ିକ ପୁଣି ଖୋଲିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବ୍ରହ୍ମପୁରର ଦର୍ଶକ ହଲ୍ ଖୋଲିବା ନେଇ।
9 ମାସ ପରେ ହଲ୍ ଖୋଲିଛନ୍ତି, ବହୁତ ଖୁସି ଲାଗୁଛି।
ଟିକଟ କେମିତି ଥିଲା?
Ticket reasonable price sir.
Online booking ବନ୍ଦ ହେଇଛି ନା ଚାଲିଛି?
ଅନଲାଇନ୍ ବୁକିଂ ବନ୍ଦ, ପ୍ରେଜେଣ୍ଟ ବନ୍ଦ ହେଇଛି। ମୁଁ ନାଇଁ, ମୁଁ ବୁକିଂରେ କାଢ଼ିଲି।
ଟିକଟ ବୁକିଂ କେମିତି କଲେ?
ବୁକିଂ ନା, ହଲ୍ ପାଖରେ କାଢ଼ିଲୁ, କ୍ୟାସ୍ ନେଇକି କାଢ଼ିଲୁ।
ଅନଲାଇନ୍ ବୁକିଂ କରିଥିଲେ? କ୍ୟାସ୍ ନେଇଛନ୍ତି? ଆଚ୍ଛା, ହେଲେ ଏବେ ମାନେ ହଲ୍ ସିନେମା ଦେଖିବା ପାଇଁ ଉତ୍ସାହିତ ଅଛନ୍ତି?
ହଁ।
ଆଜି କେମିତି ପାଳନ କରୁଛନ୍ତି?
ଆଜି ଆମର ତେଲୁଗୁ ଲୋକ ପୋଙ୍ଗଲ ପାଳନ କରୁଛୁ ଆଉ ଆଜି ଛୁଟି।
ମୁଁ ଆର୍ ପୂର୍ଣ୍ଣଚନ୍ଦ୍ର, ଖାଲାସାହି, ବ୍ରହ୍ମପୁର।
ଏତେ ଦିନ ପରେ ହଲ୍କୁ ଆସିଛନ୍ତି, କ'ଣ ଅନୁଭୂତି, ମାନେ ଅନୁଭୂତି କ'ଣ?
ଅନୁଭୂତି ମାନେ ହଁ, ବହୁତ ମାନେ ଏନ୍ଜୟ ଟାଇମ୍ରେ ବନ୍ଦ ହେଇଗଲାଣି 9 ମାସ ଖଣ୍ଡେ, 9-10 ମାସ ଖଣ୍ଡେ।
ଏତେ ଦିନ ହେଲା ବନ୍ଦ ଥିଲା ହଲ୍। ବେଶ ବହୁତ ମାନେ ସରକାରଙ୍କର ପଦକ୍ଷେପ ଆପଣ ମାନେ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚୟ।
ଆଜିର ଭଳିଆ ପବିତ୍ର ଦିନ ମକର ସଂକ୍ରାନ୍ତିରେ ମାନେ ଲୋକମାନଙ୍କ ମନୋରଞ୍ଜନ ପାଇଁ ସିନେମା ହଲ୍ ଖୋଲିଛି, ତା ବିଷୟ ନେଇକି ଆପଣ ମାନେ କ'ଣ ମନରେ ଉତ୍ସାହିତ କେମିତି ଅଛି?
ଟିକେ।
ଆପଣଙ୍କ ପର୍ବ ନା?
ହଁ, ମକର ପର୍ବଟା ଆମର।
ଉତ୍ସାହିତ ଅଛନ୍ତି?
ହଁ, ଅଛନ୍ତି। ଗାଇଡ଼ଲାଇନ୍ ମାନିକି ଚଳିବ ଆଉ।
ଭିତରେ ଆପଣ ଯେଉଁ ଏଣ୍ଟ୍ରି କଲେ ଭିତରକୁ ସିନେମା ହଲ୍, କ'ଣ ଆପଣଙ୍କୁ ମାନେ କୋଭିଡ଼ର ନିୟମ ଅନୁସାରେ କ'ଣ ଆପଣଙ୍କୁ ସାନିଟାଇଜର କ'ଣ ଦେଇଛନ୍ତି?
ହଁ, ସାନିଟାଇଜର୍ ଦେଇଛନ୍ତି ଆଉ ମିଟର ସବୁ ଚେକଅପ୍ ବି କଲେ, ଟେମ୍ପରେଚର୍ ଚେକ୍ କଲେ।
ଟେମ୍ପରେଚର ଚେକଅପ୍ କଲେ? ଆଉ ଯେଉଁ ଆପଣ ଯେଉଁ ଟିକଟ ବୁକିଂ କରିଥିଲେ, ମାନେ କ୍ୟାସ୍ରେ ନେଲେ ନା ଅନଲାଇନ୍ ବୁକିଂ କଲେ?
ଅନଲାଇନ୍ ବୁକ୍ କଲେ।
ଖୁସି ଅଛନ୍ତି ଅନଲାଇନ୍?
ହଁ, ଠିକ୍ ଅଛି, ଭଲ ଅଛି।
ଆଗର ଟିକଟ ରେଟ୍ ଏବେର ଟିକଟ ରେଟ୍ରେ ଆପଣ କ'ଣ ତାର ଫରକ କ'ଣ ଦେଖୁଛନ୍ତି?
ନା, ଆଗ ରେଟ୍ ଏବେ ରେଟ୍, ଅନଲାଇନ୍ ଟିକଟ୍ଟା ଟିକେ ଅଧିକ ପଡ଼ିବ, 10 ଟଙ୍କା ଖଣ୍ଡେ ଅଧିକ ପଡ଼ିବ ଚାର୍ଜଟା।
ତଥାପି ଆପଣ ଖୁସି ଅଛନ୍ତି ଟିକଟ ଅଧିକ ରେଟ୍?
କହୁଛି ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଜି ପବିତ୍ର ମକର ସଂକ୍ରାନ୍ତି ତେଲୁଗୁ ସମ୍ପ୍ରଦାୟର ମହାନ ପର୍ବ ଭାବେ ସାରା ଦେଶରେ ପାଳିତ ହେଉଥିବା ବେଳେ ହିନ୍ଦୁ ପରମ୍ପରା ଅନୁଯାୟୀ ମକର ଚାଉଳ ପୂଜା କରିଥିବାର ପ୍ରଥା ରହିଆସିଛି। ଏଭଳି ଏକ ପବିତ୍ର ଦିନରେ ରେଶମ ସହର ବ୍ରହ୍ମପୁରରେ ଥିବା ଶିବା, ଶକ୍ତି, ରୁକ୍ମିଣୀ, ପାୟଲ ଟକିଜ ଖୋଲିବା ସାଙ୍ଗକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ରିଲିଜ ହୋଇଛି ଭଳିକି ଭଳି ନୂଆ ଫିଲ୍ମ। ଏନେଇ ଉତ୍ସାହିତ ଦର୍ଶକ ପ୍ରଥମ ଦିନର ଶୋ ଉପଭୋଗ କରିବା ପାଇଁ ଆଗାମୀ ଟିକଟ ଅନଲାଇନରେ ଆଜି କାଉଣ୍ଟରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ହେଲେ କରୋନା କଟକଣାର ସମସ୍ତ ନିୟମ ମାନି ଦର୍ଶକ ଓ ହଲ୍ର ପରିଚାଳକ ବହୁ ବ୍ୟବସ୍ଥା ଯେପରି ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖିବା, ଥର୍ମାଲ ସ୍କାନିଂ, ସାନିଟାଇଜର ଓ ହ୍ୟାଣ୍ଡୱାଶର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଦର୍ଶକଙ୍କ ପାଇଁ ସିନେମା ହଲ୍ର କର୍ତ୍ତୃପକ୍ଷ କ'ଣ ସବୁ ବ୍ୟବସ୍ଥା କରିଛନ୍ତି।
ମୋ ନାଁ ଏ ରମେଶ କୁମାର ଦୋରା, ଶକ୍ତି ସିନେମା ମ୍ୟାନେଜର।
ଏବେ ଏତେ ଦିନ ପରେ ମାନେ ବହୁତ ଦୀର୍ଘ ଦିନର ମାନେ ବ୍ୟବଧାନ ପରେ ମାନେ ଗୋଟେ ମନୋରଞ୍ଜନ, ଲୋକଙ୍କର ମନୋରଞ୍ଜନ ପାଇଁ ହଲ୍ ଖୋଲିଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସେଇଟା ଥିଲା କରୋନା ଉପରେ। ଶୁଣନ୍ତୁ, ସରକାରଙ୍କ ଯେଉଁ ଆକ୍ସନ୍ ପଦକ୍ଷେପ ନେଇଥିଲେ, ସେଥିପାଇଁ ତ ଗତ ମାର୍ଚ୍ଚ ମାସରୁ ମୁଁ ଡିସେମ୍ବର ସୁଦ୍ଧା ଆମର ହଲ୍ ବନ୍ଦ ଥିଲା। କିନ୍ତୁ ଏବେ ସରକାର ନିଷ୍ପତ୍ତି ନେଲେ ଜାନୁଆରୀରେ କିଛି ଗାଇଡ଼ଲାଇନ୍ ଦେଇକି ଆପଣ ସିନେମା ହଲ୍ ଚଲାଇବା ପାଇଁ। ସେଥିପାଇଁ ଶୁଣନ୍ତୁ, ମେନ୍ ଥିଙ୍ଗ ହେଉଛି no mask no entry, maintaining social distancing, then other thermal checkup, hand sanitize, avoid spitting, ଏହିପରି କେତେ ଗୁଡ଼ିଏ ନିୟମମାନଙ୍କୁ ନେଇକି ବର୍ତ୍ତମାନ ଆମେ ହଲ୍ ଚଲାଇବାକୁ ପ୍ରସ୍ତୁତ ଅଛୁ।
ଲୋକମାନେ ବହୁତ ଦିନ ହେଲା ହଲ୍କୁ ଆସୁନଥିଲେ, ଏବେ ହଲ୍କୁ ଆସିଲା ପରେ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ କ'ଣ ଅଛି?
ଲୋକଙ୍କ ଶୁଣନ୍ତୁ, ବ୍ରହ୍ମପୁରରେ ମେନ୍ ଥିଙ୍ଗ ହେଲା ଏଣ୍ଟରଟେନମେଣ୍ଟର ସିନେମା ହଲ୍, ଅଦର ରହିଲା ଆମର Gopalpur sea beach. Gopalpur sea beach ତ ଘଡ଼ି ଘଡ଼ି ବନ୍ଦ କରିଦେଉଛନ୍ତି। ସିନେମା ହଲ୍ ବନ୍ଦ ଥିଲା, ଲୋକମାନେ ପୁରା ଏଣ୍ଟରଟେନମେଣ୍ଟ କିଛି ପାଇପାରୁନଥିଲେ। ବର୍ତ୍ତମାନ ସେମାନେ ହ୍ୟାପି ଫିଲ୍ କରୁଛନ୍ତି।
ଲୋକଙ୍କ ଗହଳି କେମିତି ଅଛି ଆଜିର?
ଆଜିର ଗହଳି ଶୁଣନ୍ତୁ, ଆଜି ତ ମକର ସଂକ୍ରାନ୍ତି ଫାଷ୍ଟ ଦିନଟା ମିଡ଼ିୟମ୍ ଅଛି।
ଟିକଟର କ'ଣ ମାନେ ଇଏ ରଖୁଛନ୍ତି, ମାନେ ଟିକଟ କେତେ କ'ଣ ଥିଲା ଆଗରୁ?
ଟିକେଟ୍
ଅନଲାଇନ୍ ମାନେ ବୁକିଂ ହେଉଥିଲା, ଏବେ ବି ଅନଲାଇନ୍ ବୁକିଂ ହେଉଛି?
ବର୍ତ୍ତମାନ ନାଇଁ, ଟିକେଟ୍ ସେଥିରେ କିଛି ଡିଫରେନ୍ସ ରଖାହେଇନି। ଆମର ଟିକେଟ୍ ବର୍ତ୍ତମାନ ରଖାହେଇଛି ବାଲକୋନି 120 ଆଉ ରିଏଷ୍ଟାଲ ରଖାହେଇଛି 90 ରୁପିସ୍।
କେତେଟା ଶୋ କରୁଛନ୍ତି?
4ଟା ଶୋ।
ଆମ ସୋର ଶୁଣନ୍ତୁ, 15-20 ମିନିଟ୍ ବିଫୋର୍ ସେମାନେ ଲୋକକୁ ସାନିଟାଇଜ୍ ଫାନିଟାଇଜ୍ କରିକି, ଥର୍ମାଲ୍ ଫର୍ମାଲ୍ ଚେକଅପ୍ କରିକି କଣ୍ଟିନ୍ୟୁ ଛଡ଼ୁଛୁ।
ମୁଁ ସୁଧୀର କୁମାର, ମୁଁ ରୁକ୍ମିଣୀ ହଲ୍ରେ ଏଇଠି କାମ କରୁଛି। ଆଉ ଯାହା ହଉ, ଆଜି ବହୁତ ଖୁସିର କଥା, ଦୀର୍ଘ 9 ମାସ ପରେ ଆମର ରାଜ୍ୟ ସରକାର, ଆମର କମିଶନର ସାର୍, ଜିଲ୍ଲା ପ୍ରଶାସନ ସବୁ ଆଜି ଯାହା ଅନୁମତି ଦେଲେ, ତା ହିସାବରେ ଆଜି ଆମର ହଲ୍ଟା ଖୋଲିଲା। ଆଉ ତାଙ୍କେ ଯାହା ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେମିତି ଆମେ ସବୁ ଫଲୋ କରିଛୁ, ସେମିତି ଆଗ ସବୁ ରେଡ଼ି କରି ରଖିଛୁ। ଆଉ ଯେହେତୁ କି ଏବେ ପୋଙ୍ଗଲ ପର୍ବ ଅଛି ଆଜିକାଲି, ସେଥିପାଇଁ ତେଲୁଗୁ ଫିଲ୍ମ ପାଇଁ ଟିକେ କ୍ରେଜ୍ ବି ଅଛି, ଲୋକ ବି ବହୁତ ଖୁସି ଅଛନ୍ତି। ଦୀର୍ଘ 9 ମାସ ପରେ ସିନେମା ହଲ୍ରେ ଫିଲ୍ମଟି ଦେଖିବାକୁ ପଡ଼ି ମିଳିବ।
ହଲ୍ରେ କୋଭିଡ଼ ବ୍ୟବସ୍ଥା କେମିତି ଅଛି ସାର୍?
କୋଭିଡ଼ ପାଇଁ ଆମର ଯାହା ଯାହା ଗାଇଡ଼ଲାଇନ୍ ଥିଲା, ଆମେ ସବୁ କରିଛୁ। ଥର୍ମାଲ୍ ଚେକିଂ ଆମେ ଏଣ୍ଟ୍ରାନ୍ସ ଟାଇମ୍ରେ କରିଛୁ, ସାନିଟାଇଜ୍ ସବୁ ପବ୍ଲିକକୁ ଦିଆ ଇଏ କରାହେଇଛି, ହ୍ୟାଣ୍ଡ ସାନିଟାଇଜ୍। ତାପରେ ସୋସିଆଲ ଡିଷ୍ଟାନ୍ସ ପାଇଁ ସବୁ ମେଣ୍ଟେନ୍ କରାହେଇଛି। ପୁରା ଥିଏଟରଟାକୁ ସାନିଟାଇଜ୍ କରାହେଇଛି। ଆମେ ପ୍ରତି ଶୋରେ ସାନିଟାଇଜ୍ କରିବୁ। ଆଉ କ୍ଲିନିଂ ପାଇଁ ପୁରା ଇଏ କରିଛୁ, ପୁରା ଅଡ଼ିଟୋରିୟମଟାକୁ।
ଟୋଟାଲ କେଉଁ ଫ୍ଲୋରରେ କେତେଟା ସିଟ୍ ଅଛି ସାର୍?
ସେ ବାଲକୋନି 300 ସିଟ୍ ଅଛି, ଯେଥିରେ କି ଆମେ 150 ସିଟ୍ସ ଇସ୍ୟୁ କରିଛୁ, ବିକିଛୁ। ଥରେ ଆମର 350 ଥିଲା, ତାର ବି 50% ସିଟ୍ ବିକା ହେଇଛି।
ବର୍ତ୍ତମାନ କେତେଟା ଶୋ କରୁଛନ୍ତି କହିଲେ?
ଦିନକୁ 4ଟା ଶୋ ହେବ, ଯେଉଁଟାକି ନୁନ୍ ଶୋ ଆମର ଏବେ ଜଷ୍ଟ ଷ୍ଟାର୍ଟ ହେଲା 11:45। ତାପରେ ଦିନରେ ଅଛି ମ୍ୟାଟନି ଶୋ 2:45, ଇଭିନିଂରେ 5:45 ଇଭିନିଂ ଶୋ, ନାଇଟ୍ 8:45 night show.
ଆଗର ବିଫୋର ଟିକଟ ମାନେ ରେଟ୍କୁ ଏବେର ଟିକଟ ରେଟ୍ ବହୁତ ମାନେ ଫରକ ରହୁଛି, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ଆଗରୁ ମଧ୍ୟ ଯାହା ଟିକେଟ୍ ରେଟ୍ ରହୁଥିଲା, ଏବେ ମଧ୍ୟ ସେମିତି ଅଛି। କିଛି ବି ଆମର ରେଟ୍ ବଢ଼ା ହେଇନି। ଆଗରୁ ମଧ୍ୟ ବାଲକୋନି ଆମର ସେ 100 ଟଙ୍କା, 120 ଟଙ୍କା ହେଉଥିଲା, ଏବେ ବି ସେ 120 ରଖାହେଇଛି।
ଅନଲାଇନ୍ ବୁକିଂ ହେଲେ ଅଛି?
ଅନଲାଇନ୍ ବୁକିଂ ଆମର ଟୋଟାଲ୍ ଅନଲାଇନ୍ ବୁକିଂ ଆଗା ଦିଆହେଇଛି। ଅଫଲାଇନ୍ରେ ଆମେ ଟିକେଟ୍ ତ ଆମେ ଟୋଟାଲ୍ ମନା କରିଛନ୍ତି, ଅଫଲାଇନ୍ ଆମର ନାହିଁ। ଆଉ ଯାହା ଯାହା ସେଇଟା ଆମର ରହିଲା, ସବୁ ଅନଲାଇନ୍ରେ ବୁକିଂ ଆଡ଼ଭାନ୍ସରେ ସବୁ ଫୁଲ୍ ହେଇଯାଇଛି।
ଆଜିର ମାନେ ମକର ସଂକ୍ରାନ୍ତିରେ ଲୋକ ବର୍ତ୍ତମାନ ହଲ୍ ଖୋଲିଛି, ଦେଖିବା ପାଇଁ ଆସୁଛନ୍ତି, କ୍ରେଜ୍ କେମିତି ଅଛି ସାର୍? ମାନେ
ପବ୍ଲିକର ବହୁତ ବହୁତ ବଢ଼ିଆ କ୍ରେଜ୍ ଅଛି, ପବ୍ଲିକ ବହୁତ ଖୁସି ଅଛନ୍ତି। ଆମର ବି ଯାହା ଟିକେଟ୍ ଥିଲା ସବୁ ସରିଯାଇଛି। ଆଉ ପବ୍ଲିକ ବି ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ 9 ମାସ ପରେ ତାଙ୍କୁ ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖିବାକୁ ମିଳିବ।
ତେବେ ଦୀର୍ଘ ଦିନ ଧରି ଲକଡାଉନ ଓ ସଟ୍ଡାଉନରେ ଅତିଷ୍ଠ ବ୍ରହ୍ମପୁରବାସୀ ଓ କ୍ଷତି ସହୁଥିବା ହଲ୍ ମାଲିକ ବେଶ୍ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।